Narayan Mishra, Chairman, All Odisha Private School Association. ଆଜି ସାମ୍ବାଦିକ ସମ୍ମିଳନୀରେ ଆଜି ଘୋଷଣା କରାଯାଉଛି, ଆମର ଚାରୋଟି ଦାବି ଉପରେ ସରକାର କିଛି ଯଦି ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଆସନ୍ତା 21 ତାରିଖ ରାଜ୍ୟର ସମସ୍ତ ଘରୋଇ ବିଦ୍ୟାଳୟ ବନ୍ଦ ରହିବା ସହିତ 21 ତାରିଖରୁ ସମଗ୍ର ରାଜ୍ୟର ସ୍କୁଲ ମ୍ୟାନେଜମେଣ୍ଟ ଏହି ବିଧାନସଭା ଲୋଅର PMG ଠାରେ ଉପସ୍ଥିତ ରହି ଏକ ବିକ୍ଷୋଭ ସମାବେଶରେ ଯୋଗଦେବେ। ଚାରୋଟି ଦାବି। ପ୍ରଥମ ଦାବି ହେଲା COR, certificate of recognition, ଯେଉଁଟାକି ସମସ୍ତ ବିଦ୍ୟାଳୟକୁ ଦେବାଟା ସରକାରଙ୍କ ଅଧୀନ। ସରକାର ଯେଉଁ ନୀତି ନିୟମ ବେସିସ୍ରେ 4500 ସ୍କୁଲକୁ COR ଦେଇଛନ୍ତି, ସେଥିରୁ ଆଉ 200 400 ସ୍କୁଲ, ପ୍ରାୟ 450 ସ୍କୁଲ ସେଇ ନିୟମ ଭିତରେ ଥାଇ କିନ୍ତୁ ରାତାରାତି ନିୟମ ବଦଳି ଯାଇ COR ଦିଆଗଲା ନାହିଁ। ଏହାର ନିରପେକ୍ଷ ତଦନ୍ତ ହେଉ ଏବଂ ତାଙ୍କୁ COR ପ୍ରଦାନ କରାଯାଉ। ଏବଂ ସର୍ବୋପରି ସ୍ଥାୟୀ ଭିତ୍ତିଭୂମି ଥିବା ସ୍କୁଲ ପରମାନେଣ୍ଟ COR ଏବଂ ରେଣ୍ଟେଡ଼ ହାଉସ୍ରେ ଥିବା ସ୍କୁଲକୁ 10 ବର୍ଷ COR ପ୍ରଦାନ କରାଯାଉ। ଦ୍ୱିତୀୟରେ 25% ମାଗଣା ଶିକ୍ଷା ସରକାର ଦେବା ପାଇଁ ଆମେ ବାଧ୍ୟ କରୁଛନ୍ତି, ଆମେ ମଧ୍ୟ ଦେଉଛୁ ନୈତିକତା ଦୃଷ୍ଟିରୁ। କିନ୍ତୁ ତା ରିମ୍ବର୍ସମେଣ୍ଟ ବ୍ୟବସ୍ଥା ଥିଲା ସମୟରେ ସରକାର ସେ ପଇସା ଆମକୁ ଠିକ୍ ସମୟରେ ଦେଉନାହାନ୍ତି ଏବଂ ଉପଯୁକ୍ତ ପଇସା ପ୍ରାପ୍ୟ ଯାହା ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ ଅଛି ତାକୁ ଦେଉନାହାନ୍ତି। ତେଣୁ ତାକୁ ତୁରନ୍ତ ଦିଆଯାଉ। ସରକାରୀ ପାଠ୍ୟପୁସ୍ତକ ସମସ୍ତ ପିଲାଙ୍କୁ, ଘରୋଇ ବିଦ୍ୟାଳୟ ସମସ୍ତ ପିଲାଙ୍କୁ ମିଳୁ, ଏଇଟା ହେଉଛି ଆମର ତୃତୀୟ ଦାବି। ଚତୁର୍ଥ ଦାବି, ରାଜ୍ୟ ଘରୋଇ ବିଦ୍ୟାଳୟରେ କାମ କରୁଥିବା ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁ। ତାଙ୍କ ଜୀବନ ଉତ୍ସର୍ଗୀକୃତ ଏହି ବିଦ୍ୟାଳୟ ପାଇଁ, ଉଚ୍ଚକୋଟୀର ଶିକ୍ଷା ପ୍ରଦାନ କରୁଛନ୍ତି, କିନ୍ତୁ ତାଙ୍କୁ କିଛି ସରକାର ରେମୁନେରେସନ୍ ମିଳିବା କଥା। କାହିଁକି ନା ସରକାର ଏଭଳି କିଛି ସିଷ୍ଟମ୍ ରଖିଛନ୍ତି ଯେଉଁଟାକି ମାଦ୍ରାସା ଏବଂ ଇତ୍ୟାଦି ଅନେକ ଅର୍ଗାନାଇଜେସନ୍ ପଇସା ଦେଉଛନ୍ତି, ତାହେଲେ ଘରୋଇ ବିଦ୍ୟାଳୟ କାହିଁକି ପ୍ରୋତ୍ସାହନ ନ ମିଳିବ? ଏ ସମସ୍ତ ଦାବି। ଶେଷରେ ବି କହୁଛୁ, ଯଦି ସରକାର ନ ଶୁଣନ୍ତି, ଅନେକ ଥର ଆଲୋଚନା ହୋଇସାରିଛି, ସୁଫଳ ମିଳିନାହିଁ, ଯଦି କିଛି ନ ହୁଏ, କିଛି କାର୍ଯ୍ୟକାରୀ ନ ହୁଏ, ତାହେଲେ 21 ତାରିଖଠାରୁ ଧର୍ମଘଟ ଆରମ୍ଭ ହେବ। ରାଜ୍ୟର ସ୍କୁଲ ଗୋଟେ ଦିନ ପାଇଁ ବନ୍ଦ ରହିବ।
ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ଉପସଭାପତି, ଓଡ଼ିଶା ରାଜ୍ୟ ଘରୋଇ ବିଦ୍ୟାଳୟ ମହାସଂଘ। ଏ ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ସ୍ୱାଗତ କରୁଛି। ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ଦିନକୁ ଦିନ ବଢ଼ି ଚାଲିଛି ଏଇ ଘରୋଇ ବିଦ୍ୟାଳୟ ପାଇଁ। ଯେଉଁ ଘରୋଇ ବିଦ୍ୟାଳୟ ରାଜ୍ୟରେ ଉଚ୍ଚ ଶିକ୍ଷାର ମାନ ଦେଉଛନ୍ତି ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ କରୁଛନ୍ତି, ଏଥିରେ ଲକ୍ଷାଧିକ ପିଲା ଶିକ୍ଷା ଲାଭ କରୁଥିବା ବେଳେ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। କିନ୍ତୁ ଏହା ରାଜ୍ୟରେ ରାଜ୍ୟ ସରକାର ଆମକୁ ସବୁବେଳେ ଘରୋଇ ବିଦ୍ୟାଳୟ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି। କାହିଁକିନା ଆମେ ଶିକ୍ଷାଦାନ କରୁଛୁ ଆଉ ଶିକ୍ଷାର ମାନକୁ ମଧ୍ୟ ଆଗକୁ ବଢ଼ାଉଛୁ। ଯଦି ସରକାର ଆମକୁ ଏଇ 7 ଦିନ ଭିତରେ ଯେଉଁ COR ବାକି ରହିଛି ଆମର, ଯଦି COR ପ୍ରଦାନ ନ କରନ୍ତି, ତାହେଲେ ଆମେ 21 ତାରିଖରୁ ଏହି ରାଜମାର୍ଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମହାସମାବେଶ ହେବ। ଏଥିରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେବେ। ତେଣୁ ଏହା ଆମର ଦାବି ରହିଛି ଯେ ସମସ୍ତ ବିଦ୍ୟାଳୟକୁ ତୁରନ୍ତ COR ପ୍ରଦାନ କରାଯାଉ।
ସମ୍ପାଦକ Abanti Kumar Sutar, All Odisha Private School Association. ଆଜିର ଏ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସ୍ୱଳ୍ପରେ କହିବି ଯେ ରାଜ୍ୟ ସରକାର ତାଙ୍କର ଘରୋଇ ବିଦ୍ୟାଳୟ ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ତାକୁ ପ୍ରତିବାଦ କରିବା। ପ୍ରତିବାଦର ମୁଖ୍ୟ କାରଣ ହେଲା, ସରକାର ଗୋଟେ ଘରୋଇ ବିଦ୍ୟାଳୟ ଚଲାଇବା ପାଇଁ ରାଜ୍ୟରେ ଗୋଟେ ରେକଗ୍ନିସନ୍ ପ୍ରଦାନ କରନ୍ତି। ରେକଗ୍ନିସନ୍କୁ ତାର କିଛି ଗୋଟେ ପାରାମିଟର ଅଛି, ଗୋଟେ ପ୍ରୋଫାଇଲ୍ ରହିଥିଲା। କିନ୍ତୁ ସରକାର ବର୍ଷ ମଝିରେ 80% ସ୍କୁଲକୁ ରେକଗ୍ନିସନ୍ ଦେଲା ପରେ ଆଉ 20% ସ୍କୁଲ ପାଇଁକି ଆଉ ଗୋଟେ ନୀତି ଅବଲମ୍ବନ କରୁଛନ୍ତି, ଯାହାକୁ ତୀବ୍ର ବିରୋଧ କରୁଛୁ, ଯେଉଁଟାକି ଗୋଟେ ସରକାର ଚଞ୍ଚକତା। ଏଇଟା ଧୀରେ ଧୀରେ କରିକି ସରକାର ଯେଉଁ ନୂଆ ଟ୍ରାଡ଼ିସନାଲ୍ କ୍ରାଇଟେରିଆ କରିଛନ୍ତି, ସମଗ୍ର ରାଜ୍ୟରେ ଲାଗୁ କରିବା ପାଇଁ ଚେଷ୍ଟା କରିପାରନ୍ତି, ତାକୁ ଆମେ ବିରୋଧ କରୁଛୁ। ଯଥା ରାଜ୍ୟରେ ଯେଉଁ ବିଦ୍ୟାଳୟମାନେ ଚାଲୁଛନ୍ତି, ପ୍ରାୟତଃ ସ୍କୁଲ ଘରୋଇ ବିଦ୍ୟାଳୟ ଚାଲୁଛନ୍ତି ଭଡ଼ା ଘରେ। ତେଣୁ ଭଡ଼ା ଘରକୁ ବର୍ତ୍ତମାନ ଗୋଟେ କ୍ରାଇଟେରିଆ ରଖିଛନ୍ତି, ଭଡ଼ା ଘରେ ସ୍କୁଲ ରେକଗ୍ନିସନ୍ ଦିଆଯିବନି ବା ନିଜସ୍ୱ ଜାଗା ନଥିଲେ ଦିଆଯିବନି, ସେଟା ବିରୋଧ କରୁଛୁ। ଦ୍ୱିତୀୟ, 25% ରିଏମ୍ବର୍ସ ଆମର ରିଜର୍ଭେସନ୍ ଅଣ୍ଡରରେ ଯେଉଁ ଆଡ଼ମିସନ୍ ଆମେ କରୁଛୁ, ତାର ଗୋଟେ ରିଏମ୍ବର୍ସମେଣ୍ଟ ବ୍ୟବସ୍ଥା ସରକାର କରିଛନ୍ତି ତାକୁ, କିନ୍ତୁ ସେଥିରେ ସ୍ୱଚ୍ଛତା ଅବଲମ୍ବନ କରୁନାହାନ୍ତି। ତାକୁ ଦୀର୍ଘ ବର୍ଷ ହେଲା ଆମେ ତାର ବକେୟା ରାଶି ପାଇପାରୁନୁ। ତାକୁ ଆମେ ଡିମାଣ୍ଡ କରିବା ସତ୍ତ୍ୱେ ବି ତାକୁ ଟ୍ରାନ୍ସପାରେନ୍ସି ନାହିଁ। ତାକୁ ଆମେ ଆଶା କରୁଛୁ ତାର ସୁଫଳ ମିଳିବ। ତୃତୀୟ, ସରକାର ଗୋଟେ ନୂଆ ସ୍କୁଲ ଖୋଲିବା ପାଇଁ ଗୋଟେ ପରମିସନ୍ ଓପନ୍ ଦିଅନ୍ତି, ଯେଉଁଟାକି ଆମ ଡିମାଣ୍ଡ ରହିଥିଲା ଯେ ଗତ 4 ବର୍ଷ ହେଲା ପରମିସନ୍ ଓପନ୍ ଦେଉନାହାନ୍ତି, ନୂଆ ସ୍କୁଲ ଖୋଲିବା ପାଇଁ ଆମର ଅସୁବିଧା ହେଉଛି, ତାକୁ ମଧ୍ୟ ସେଟା ଓପନ୍ କରନ୍ତୁ। ଚତୁର୍ଥ, ଘରୋଇ ବିଦ୍ୟାଳୟମାନଙ୍କରେ କାମ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁମାନେ କି ତାଙ୍କର ପ୍ରାୟ ଜୀବନର ଅର୍ଦ୍ଧାଧିକ ସମୟ ଆମ ସ୍କୁଲମାନଙ୍କୁ ଦେଇସାରିଲେଣି, ତାଙ୍କୁ ସରକାର ଗୋଟେ ଅନୁଦାନ ରାଶି ପ୍ରଦାନ କରନ୍ତୁ, ଯଦି ସେମାନେ ମଧ୍ୟ ସରକାରଙ୍କର ନିଜସ୍ୱ ଅନୁଷ୍ଠାନ ଅର୍ଗାନାଇଜେସନ୍ କାମ କରୁଛନ୍ତି। ତେଣୁ ଆମେ ସେଥି ସରକାର ଡିମାଣ୍ଡ କରୁଛୁ। ଯଦି ଏଇଟା ନହେଲା, ଆମେ 21 ତାରିଖରେ, ଜୁଲାଇ 21ରେ ଏକ ରାଜ୍ୟସ୍ତରୀୟ ସମାବେଶ ପାଇଁକି ଡାକରା ଦେଇଛୁ। ସେଥିରେ ସେଦିନ ପାଇଁ ପ୍ରତୀକାତ୍ମକ ଭାବେ ରାଜ୍ୟର ସମଗ୍ର ସ୍କୁଲ ବନ୍ଦ ରହିବ କେବଳ 21 ତାରିଖ ଦିନ, କିନ୍ତୁ ଆମର ସମାବେଶ ଜାରି ରହିବ ଅନିର୍ଦ୍ଦିଷ୍ଟ କାଳୀନ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି। ଧନ୍ୟବାଦ।